ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ମୁଇଁ Mini Food World and Creation କେ ଫେର୍ କେ ଆପଣମାନକେ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନକେ କେନ୍ତା କରି ଗଧପୁର୍ଣ୍ଣି ଶାଗ ରାନ୍ଧମା ସେଟା ବତାମି। ଆଉ ତାର୍ ପରେ କିନି ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାମି। ସେଟା କିନି ଆମେରିକାରେ କେତେ ସୁନ୍ଦର ପୁରା ତାର୍ ମାନେ ଫଲ୍ ସିଜନ୍ ବା ପତ୍ରଝଡ଼ା ଋତୁରେ କେତେ ବଢ଼ିଆ ତାର୍ ମାନେ ପତ୍ରମାନଙ୍କର କଲର୍ ଚେଞ୍ଜ ହେସି, ସେ ଜିନିଷଟା ଆପଣମାନକେ ଦେଖାମି। ବେଲେ ମୋର୍ ଇ ଭିଡ଼ିଓଟା ପୁରା ଦେଖିବେ, ଲାଷ୍ଟରେ ମୁଇଁ ସେ ଜିନିଷଟା ଦେଖାମି। ବେଲେ କେତେ ସୁନ୍ଦର ହେସି ସେ ଜିନିଷଟା ଆପଣମାନକେ ଦେଖିପାରିବେ। ଆମର ଇନ ଯେନ୍ତା ପତ୍ରଝଡ଼ା ସିଜନ୍ରେ ପତ୍ର ତାର୍ ମାନେ ୟେଲୋ କଲର୍ ହେଇଯାଏସି, ସେନୁ ପୁରା ବିଭିନ୍ନ ଭେରାଇଟି ଅଫ୍ କଲର୍ ହେସି। ବେଲେ ଚାଲନ୍ ଫାଷ୍ଟ ଗଧପୁର୍ଣ୍ଣି ଶାଗ ରାନ୍ଧମା ଆଉ ତାପରେ ସେ ପତ୍ର ଦେଖମା। ଆମେ କିନି ଆଜି ଗଧପୁର୍ଣ୍ଣି ଶାଗ ରାନ୍ଧମା। କେନ୍ତାର ଗଧପୁର୍ଣ୍ଣି ଶାଗ ମୁଇଁ ଦେଖେଇ ଦଉଛି। ଦେଖୁନ୍ ତାରା ଇ ଶାଗ୍କେ ଲୋକ୍ ନର୍ମାଲି ପସନ୍ଦ ନାଇଁ କରନ୍, କିନ୍ତୁ ଇ ଶାଗଟା ବହୁତ ବଢ଼ିଆ ଲାଗ୍ସି ଆଉ ଭିଟାମିନ୍ରେ ଏଇଟା ଭରପୁର ଏ। ଆଉ ଇଟାକେ ଆମେ ଫାଷ୍ଟ ବାଛିଦେମା ସଫା କରି ତାର୍ ଢେଣ୍ଟା କିରା କୁରି ଯେନ୍ଟା ମଇଲା ଜିନିଷ୍ ଥିବା, ଆଉ ତାର୍ ପରେ ଧୁଇ ଧୁଆ କରି ରାନ୍ଧମା। ଇ ଶାଗ୍କେ କଟା ନି ଲାଗେ, ବାକି କାଟ୍ଲେ ବି ଚଲ୍ସି, ନି କାଟ୍ଲେ ବି ଚଲ୍ସି। ବେଲେ ଫାଷ୍ଟ ଆମେ ବାଛିଦେମା, ଧୁଇ କରି ରାନ୍ଧମା। ଏଇଟା ଶାଗ ବଛା ସରିଗଲା, ଇହାଦେ କିନି ଏଇଟା କାଟିଦେମା। ଇ ଶାଗ୍ କେନ୍ତା କରି ଚିହ୍ନମି ମୁଇଁ ଏଇଟା ଦେଖେଇ ଦଉଛି। ଦେଖୁନ୍ ପୁରା ଆଉ କିନି ପୁରା କିଳେ କିଳେ କିରା ବାହାରୁଛେ। ଦେଖୁନ୍, ମୁଇଁ ତିନିଟା କିରା ଫିକିଦେଲି ଆର୍ ଏଇଟା ଦୁଇଟା କେ ଦେଖେଇ ଦେସି ହେଲେ ବୋଇଲି। ହେଥିଲାଗି କିନି ଶାଗ୍ ପୁରା ବାଛିକରି ଖାଇବାର୍ କଥା। ଏଇଟା ମୁଇଁ ସବୁ ବାଛିଦେଲିନ ଇହାଦେ। ଆଉ କଷି ଢେଣ୍ଟି ଟିକେ ଅଧେ ଥିଲେ ବି ଚଲ୍ସି, ଭଲ୍ ଲାଗ୍ସି। ଏଇଟା କିନି ଆମେ ଇହାଦେ ଗଧପୁର୍ଣ୍ଣି ଶାଗ୍ ରାନ୍ଧମା, ସେଥିର୍ଲାଗି କାଣା ଦରକାର ମୁଇଁ ବତେଇ ଦଉଛେଁ। ଏଇଟା ହେଲା ଗଧପୁର୍ଣ୍ଣି ଶାଗ୍କେ ମୁଇଁ ଧୁଇ ଧୁଆ କରି କାଟି ବାଛି କରି ରଖିଛେଁ। ଏଇଟା ହେଲା ପାତଲଘଣ୍ଟା, ମାଖନ୍, ତେତେଲ୍ ଦୁଇ ଖଣ୍ଡ, କଖାରୁ ବଡ଼ି, ଶୁଖା ମିର୍ଚା, ଲୁଣ ଅଧା ଚାମଚରୁ କମ୍, ଏଇଟା ହେଲା ତେଲ ଆଉ ସୋରିଷ। ଏତ୍କି ଜିନିଷ୍କେ ନେଇକରିକିନା ଆମେ ଇହାଦେ ଏଇଟା ଶାଗ ରାନ୍ଧମା। ଆଉ ଯେନ୍ମାନେ ଚାହିଁବେ ହେଣ୍ଡୁଆ ଟିକେ ପରଛେକା ପରଝି କରି ଶାଗେ ପକାବେ। ମୁଇଁ ବାକି ହେଣ୍ଡୁଆ ଆମର୍ ଘରେ ପସନ୍ଦ ନାଇଁ କରନ୍ ବୋଲିକିରି ମାନେ ଇ ଶାଗରେ ମୁଇଁ ନି ଦିଏଁ। ଏଇଟା ଆମେ କଢ଼େଇ ଆମର୍ ଗରମ ହେଇଗଲାନ, ବସେଇ ଦେଇଛେ। ଏଥିରେ ଆମେ ତେଲ ଦେଇଦେମା। ତାପରେ ସୋରିଷ ଦେଇଦେମା ଟିକେ। ସୋରିଷ ଟିକେ ଲାଗିଲେ ଭଲ୍ ଲାଗ୍ସି, ଅଧା ଚାମଚରୁ କମ୍ ନେଇଛେ। ଆମେ କିନି ବଡ଼ି କେନ୍ତା କରି ଚୁରି ଦେମା, ଆମେ ଏନ୍ତା ଟିକେ ଚୁରି ଦେଲେ ଭଲ୍ ହେସି। ସୋରିଷ ଫୁଟିଗଲାନ, ଏଇଟା ଆମେ ଶୁଖା ମିର୍ଚା ପକେଇଦେମା। ଯେନ୍ମାନେ ଚାହିଁବେ ଏଇ ଟାଇମ୍ରେ ଲେସୁନ୍ ବି ଦେବେ। ବଡ଼ିକେ ପକେଇଦେମା, ତାପରେ ଏନ୍ତା ଦୁଇଟା ଘାଣ୍ଟି ଦେମା। ଆଉ ଏଥିରେ ଇ ସବୁକେ ଏଇଟା ପକେଇଦେମା, ଥରେକେ ପକେଇଦେମା। ମାଖନ୍, ପାତଲଘଣ୍ଟା ଆଉ ତେତେଲ୍କେ ପକେଇଦେମା ଥରେ। ଆଉ ଏଟାକେ ଏନ୍ତା ଟିକେ ଘାଣ୍ଟି ଦେମା। ଇ ଶାଗ୍ କିନି ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି କିନି, ସେଥିର୍ଲାଗି ଏଥିରେ ତେତେଲ୍ ଟିକେ ଦେଇଦେସି। ମୁଇଁ ଏଇଟା ଦୁଇଟା ଟମାଟୋ ନେଇଥିଲି ମିଡ଼ିୟମ୍ ସାଇଜ୍, ଆଉ ତେତେଲ୍ ବି ଦୁଇ କୋଲ ନେଇଛି। ଆପଣମାନେ ଶାଗର ପରିମାଣ ଦେଖିକରି କମ୍ ବେଶୀ କରିବେ। ତାପରେ ଏଥିରେ ଲୁଣକେ ଦେଇଦେମା। ଲୁଣ ସ୍ୱାଦ ଅନୁସାରେ ନେବେ। ମୁଇଁ ଏଇଟା ଅଧା ଚାମଚରୁ କମ୍ ନେଇଛେ ଲୁଣଟା। ଏଟାକେ କିନି ଆମେ ସିମ୍ କରିକରି ଢାଙ୍କିଦେମା। ଏଟାକେ ଘାଣ୍ଟିଦେମା ଆଉ କିନି ଟିକେ ମତନ ପାଏନ୍ ଦେଇଦେମା। ଏଇଟା ଅଧା କପ୍ ପାଏନ୍। ଆଉ ଏଇଟା ସିଝବାର୍ ଲାଗି 2-3 ମିନିଟ୍ ଛାଡ଼ିଦେମା। ଗୋଟେ ଥାଲିଟେ ଢାଙ୍କିଦେମା, 2-3 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। ଓହ୍ଲେଇଦେମା। ଦେଖିନି ଆମେ ଥାଲିକେ ଓହ୍ଲେଇଦେମା।
ଆଉ କିନି ଏଇଟା କେନ୍ତା ଟିକେ ବିଦରେଇ ବୁଦରା ଦେମା। ଏଇଟା 2-3 ମିନିଟ୍ ସିଝାମାନ, ବେଶୀ ନି ସିଝେ। ଫେର୍ ଆମର୍ ଶାଗରେ ସିଝବା କିନି। ଇହାଦେ ଆମେ ଶାଗକେ ଲଗେଇଦେମା। କେତେ ବଢ଼ିଆ ହେଇଛେ ଦେଖୁନ୍। ଏଥିରେ ପାତଲଘଣ୍ଟା, ତେତେଲ ଦୁହିଟା ଲାଗଲେ ଯାକର ଭଲ୍ ଲାଗ୍ସି, ଖଟା ଖଟା ଟିକେ ଲାଗଲେ ଯାକର ଇ ଶାଗଟା। ସବୁ ଶାଗ ଲଗେଇଦେଲା। ଇହାଦେ କିନି ଏଟାକେ ଆମେ ଟିକେ ଘାଣ୍ଟି ଦେମା। ଶାଗ ଲଗାଲା ପରେ ଆମେ ଫୁଲ୍ ଫ୍ଲେମ୍ କର୍ମା। ସେ ସିଝା ସୁଜିଟା ବି ଫୁଲ୍ ଫ୍ଲେମ୍ରେ କରିଦେଲେ ହେବା। ବାକି ଯଦି ପାଏନ୍ ନି ଥିବାର ଫୁଲ୍ ଫ୍ଲେମ୍ରେ ଦେଇଦେମା ବେଲେ କିନି ପୁଡ଼ିଯିବା। ବେଲେ ହେଥିର୍ଲାଗି ସିଝାଲା ବେଲେ ପାଣି ଟିକେ ଯଦି ଫୁଲ୍ ଫ୍ଲେମ୍ରେ ଦେମା ବେଲେ ଟିକେ ଅଧିକା ପାଣି ଦେଇଥିମା। ମୁଇଁ ଅଧା କପ୍ ପାଣି ଦେଇଥିଲି। ତାପରେ ଏନ୍ତା କରି 2-3 ମିନିଟ୍ ଖଡି ଦେମା। ଆଉ ଶାଗ୍କେ କିନି ଆମେ ନି ଢାପୁଁ, ଢାପି ଦେଲେ ତାର୍ କଲର୍ଟା ଫେଡ୍ ହେଇଯାଏସି, ମାନେ ପୁରା ଇଏ ଦିଶି, ଭଲ୍ ନି ଦିଶେ, ପୁରା କହରା କହରେଇ ଯାଏସି। ହେଥିର୍ଲାଗି ଶାଗ୍କେ ସବୁବେଲେ ବିନା ଢାପିକରି ରାନ୍ଧମା। କି ମାଖନ୍ ମୁଖନା ବରି ବୁରା ଇଟା ସିଝାଲା ବେଲେ ଢାପମା, ବାକି ଶାଗ୍ ରାନ୍ଧଲା ବେଲ୍କେ ନି ଢାପୁଁ। ଦେଖୁନ୍, ଟିକେ ତାର୍ମାନେ କମି ବସ୍ଲାନ, ତାର୍ମାନେ ଶାଗ ଟିକେ ଦବି ବସ୍ଲାନ। ଏନ୍ତା ଏନ୍ତା କରି ଟିକେ ଟିକେ ଫୁଟେ ଘାଣ୍ଟି ସୁଆଣ୍ଟି ଦେମା, ବିଦରେଇ ବୁଦରା ଦେମା। 5 ମିନିଟ୍ ଲାଗ୍ସି ନ, ବେଶୀ ନାଇଁ ଲାଗେ ଶାଗ୍। ସବୁ ତ ଆଗରୁ ସିଝିଥିବା। ଆଉ ଶାଗ୍କେ ପଛେ ଦେମା, ନାହେଲେ କିନି ଭଲ୍ ନି ହୁଏ। ମାନେ ମାଖନ୍, ପାତଲଘଣ୍ଟା, ବରି ସିଝିଲା ପରେ ଶାଗକେ ଦେମା। ଦେଖୁନ୍, ଆମର୍ ଶାଗ୍ ଇହାଦେ ପୁରା ରେଡ଼ି ହେଇଗଲା। ଏନ୍ତା ଏନ୍ତା ବିଦରେଇ ବୁଦରା ଟିକେ ଦେମା। ଇ ଶାଗ୍ କିନି ଅତି ଶୁଖା ହେଇଗଲେ ଭଲ୍ ନାଇଁ ଲାଗେ, ଏନ୍ତା ଟିକେ ଲଦର୍ ବଦର୍ ଥିଲେ ଭଲ୍ ଲାଗ୍ସି। ଏନ୍ତା ଟିକେ ତାର୍ ମାନେ ପାଏନ୍ ପାଏନ୍ ମେତାନ୍ ହେଇଥିଲେ ଭଲ୍ ଲାଗ୍ସି। ଅତି ଠଠଡ଼ା ଶୁଖା ହେଇଗଲେ ଭଲ୍ ନାଇଁ ଲାଗେ। ଟିକେ ଇହାଦେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ଆମର୍ ଶାଗ୍ ପୁରା ରେଡ଼ି। ଆଉ ଶାଗ୍ କିନି ଏନ୍ତା ଗ୍ରୀନ୍ ଗ୍ରୀନ୍ ଟିକେ ଦିଶୁଥିଲେ ଭଲ୍ ଲାଗ୍ସି, କଇରିଆ ହେଇଗଲେ ଭଲ୍ ନାଇଁ ଲାଗେ ନା। ଦେଖେଇ ଦଉଛେ, ଇହାଦେ ଏଇଟା ଖାଇବାର୍ ଲାଗି ମୁଇଁ ବାଢ଼ମା ଆମର୍। ଦେଖୁନ୍, ମୋର୍ ଗଧ ପୁର୍ଣ୍ଣି ଶାଗଟା ପୁରା ରେଡ଼ି ହେଇଗଲା। ଆଉ ଏଥିରେ କିନି ଯେନ୍ମାନେ ଚାହିଁବେ ପଛେ ହେଣ୍ଡୁଆ ଟିକେ ଭାଜି କରି ପରଜି ଦେବେ, ମାନେ ଲାଷ୍ଟ ଦେଇକରି ସେଟାକେ ଶାଗକେ ଘାଣ୍ଟି ଘୁଣ୍ଟା ଦେବେ। ବାକି ଆମର୍ ଘରେ ପସନ୍ଦ ନାଇଁ କରନ୍ ବୋଲିକିରି ମୁଇଁ ନି ଦେଇ। ଆଉ ଯେନ୍ମାନେ ମାଖନ୍ର ପରିମାଣ ଟିକେ କମ୍ କଲେ କରବେ, ବାକି ପାତଲଘଣ୍ଟା ଟମାଟୋ ଟିକେ ସରସରା କରି ଲାଗଲେ ଇ ଶାଗଟା ଖଟା ଖଟା ଲାଗିକରି ଭଲ୍ ଲାଗ୍ସି। ଇ ଶାଗ୍ ଖଟା ଖଟା ହିଁ ଭଲ୍ ଲାଗ୍ସି, ଖଟା ଟିକେ ନି ଲାଗଲେ ଭଲ୍ ନି ଲାଗେ। ଆଉ ଯେନ୍ମାନକେ ବି ମୋର୍ ଇ ଶାଗ୍ ରନ୍ଧାର ରେସିପିଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ଇ ଶାଗ୍କେ ନିଶ୍ଚୟ ଘରେ ରାନ୍ଧିକରି ଖାଇ ଦେଖିବେ, କାରଣ ଇ ଶାଗ୍ରେ ଭିଟାମିନ୍ ଭରପୁର ପରିମାଣରେ ଅଛି। ହେଥିଲାଗି ଇ ଶାଗ୍କେ ଯେନ୍ମାନେ ବି ନି ଖାଏନ୍ ମାନେ ଖାଇବେ, ବହୁତ ଭିଟାମିନ୍। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ ଏତ୍କି ଦିନ ତକ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର। ତାରପରେ ଦେଖମା, ସେ ମୋର୍ ବଡ଼ ବାପାର ପୁଅ, ତାକର୍ ପୁଅ, ତାର୍ ମାନେ ମୋର୍ ବଡ଼ ବାପାର ନାତି, ତାର୍ ନାଁ ବୈଦିକ ପଣ୍ଡା। ସେ ମୋର୍ ଚ୍ୟାନେଲ୍ରେ ବହୁତ ଇଣ୍ଟରେଷ୍ଟେଡ଼। ଆଉ ସେ ମୋତେ ଆମେରିକାରେ କେନ୍ତା କରି ପତ୍ର ଝଡ଼ା ଋତୁରେ ଗଛର ପତ୍ର ଚେଞ୍ଜ ହେସି, ତାର୍ କଲର୍ଟା, ତାର୍ ମାନେ ସେ ଜିନିଷଟା ପଠେଇ ଦେଇଛେ। ବେଲେ ଆମେ ସେଟାକେ ଦେଖମା। କେତେ ସୁନ୍ଦର ପୁରା ପତ୍ର ଗଛ ମାନେ ବହୁତ ସୁନ୍ଦର ଦିଶୁଛେ। ଆଉ ସେଟା ଆପଣମାନେ ଦେଖିବେ, ଆଉ ଏଇଟା ଦେଖିଲେ ଆପଣମାନେ ନିଶ୍ଚୟ ଖୁସି ହେବେ ଆଉ ବହୁତ ବଢ଼ିଆ ଲାଗ୍ସି। ଆମେ ମାନେ ନିଜେ ଦେଖି ନି ପାରିଲେ ବି ଭିଡ଼ିଓରେ ପୁରା ନିଜେ ପୁରା ଦେଖିଲା ମେନ୍ତା ଲାଗ୍ସି।
ମିନି ଫୁଡ୍ ଆଣ୍ଡ କ୍ରିଏସନ୍କୁ ପ୍ଲିଜ୍ ଫଲୋ କର, ମୋତେ ବହୁତ ଭଲ ଲାଗୁଛି। ଆଉ ତମକୁ ବି ଆଣ୍ଡ ତମେ ବି ଫଲୋ ପ୍ଲିଜ୍ କର।
ଫେସବୁକ୍ ମାଧ୍ୟମରେ। ଆଉ ଏନ୍ତା ଫିର୍ ନୂଆ ନୂଆ ଭିଡ଼ିଓ ଦେଖମା। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଇଟା ପୁରା ଫ୍ରି ଏ, ଏଥିରେ ପଇସା ନି ପଡ଼େ, କିନ୍ତୁ ୟୁଟ୍ୟୁବର ମାନଙ୍କର ତାର୍ ମାନେ ଆଗ୍ରହ ବଢ଼୍ସି ଯେ ଆମେ ଆଉ ଏନ୍ତା ଜିନିଷ୍ ମାନେ କରି କରି ଦେଖାମୁ ବୋଲିକିରି। ବୋଲେ ହେଥିର୍ ଲାଗି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବୋଲେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ହିଁ ଆମେ ଆଗକେ ବଢ଼ମୁ। ଆଉ ମୋର୍ ଚ୍ୟାନେଲ୍ ଆପଣମାନଙ୍କର ଦ୍ୱାରା ମୋର୍ 210ଟା, ନାଇଁ, 211ଟା ସବସ୍କ୍ରାଇବର ହେଲେନ, ସେମାନକେ ମୁଇଁ ପୁରା ହୃଦୟରୁ ଧନ୍ୟବାଦ ଜଣାଉଛେଁ। ଆଉ ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।